ଚୋରା କୋଇଲା ଚାଲାଣକୁ ନେଇ ସିବିଆଇର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ଏମସିଏଲର ଗର୍ଜନବାହଲ କୁଲଡା କୋଇଲା ଖଣି ସହିତ କନିକା ରେଲୱେ ସାଇଡିଂରେ ସିବିଆଇ ଚଢ଼ାଉ କରିଛି। ଦିଲ୍ଲୀ ସିବିଆଇର ତିନୋଟି ଟିମ୍ ଏକକାଳୀନ ଚଢ଼ାଉ କରୁଛନ୍ତି। କନିକା ସାଇଡିଂ ଇନଚାର୍ଜ ଶାରଦା ପ୍ରସାଦ ସେଠୀଙ୍କୁ ତାଙ୍କ କ୍ୱାର୍ଟରରୁ ଉଠାଇ ନେଇ ସାଇଡିଂରେ ତଦନ୍ତ କରୁଛି ସିବିଆଇ ଟିମ୍। ତିନୋଟି ଟିମ୍ ଚୋରା କୋଇଲା କିଭଳି ସାଇଡିଂ ମାଧ୍ୟମରେ ପାର ହେଉଥିଲା, କିଏ ନେଉଥିଲା ଏହି କୋଇଲା, କେଉଁଠିକୁ ଯାଉଥିଲା ଏହି କୋଇଲା, ସେ ନେଇ ତନାଘନା ଚାଲିଛି। ତେବେ କନିକା ସାଇଡିଂରେ ଇନଚାର୍ଜକୁ ବର୍ତ୍ତମାନ ପଚରାଉଚରା ଚାଲିଛି। କିଭଳି ଭାବେ ଚୋରା ଚାଲାଣ ହେଉଥିଲା, କୋଉଠିକି ଯାଉଥିଲା, କେଉଁମାନେ ନେଉଥିଲେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ଟିମ୍ ତଦନ୍ତ ଆରମ୍ଭ କରିଛି। ତେବେ ବଡ଼ କଥା ହେଉଛି, ସାଇଡିଂର ଇନଚାର୍ଜ ଯିଏ ଅଛନ୍ତି ଶାରଦା ପ୍ରସାଦ, ତାଙ୍କୁ ତାଙ୍କ କ୍ୱାର୍ଟରରୁ ଉଠାଇ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଜୟ, ବର୍ତ୍ତମାନ ଅପଡେଟ୍ କ'ଣ? ପଚରା ଉଚରା ଚାଲିଥିଲା ବିଭିନ୍ନ ଦିଗକୁ ନେଇ ସିବିଆଇର, ବର୍ତ୍ତମାନ କିଛି ଅପଡେଟ୍ ମିଳିପାରୁଛି କି?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି ଏବଂ ଯୋଉ ଶାରଦା ପ୍ରସାଦ ସେଠୀ ରହିଛନ୍ତି, କନିକା ରେଲୱେ ସାଇଡିଂ ଯୋଉଠୁ କୋଇଲା ବିଭିନ୍ନ ସ୍ଥାନକୁ ଯାଇଥାଏ ରେଳ ମାଧ୍ୟମରେ, ତାଙ୍କୁ ଅଟକ ରଖିକି ପଚରାଉଚରା ମଧ୍ୟ ଜାରି ରହିଛି। କିନ୍ତୁ ସ୍ପେସିଫିକଲି କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଯାହା ଅନୁମାନ କରାହଉଛି ଯେ ଏମସିଏଲ ରୁ ଯୋଉ କୋଇଲା ରହିଛି ତାହା ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବାର ଅଭିଯୋଗକୁ ନେଇକି ସିବିଆଇ ଚଢ଼ଉ କରିଛି। ଏବଂ ଏ ସିବିଆଇ ଚଢ଼ଉରେ ତିନୋଟି ଟିମ୍ ଦିଲ୍ଲୀରୁ ଆସିକି ଚଢ଼ଉ କରିଛନ୍ତି। ଏକକାଳୀନ ତିନିଟା ଜାଗାରେ, କନିକା ସାଇଡିଂ ହେଲା ଏବଂ ଗର୍ଜନବାହାଲ ଏବଂ କୁଲଡା ଖଣି, କୋଇଲା ଖଣି ଯୋଉ ରହିଛି, ସେଠାରେ ମଧ୍ୟ ଚଢ଼ଉ କରିକି ବିଭିନ୍ନ କାଗଜପତ୍ର ଯାଞ୍ଚ କରାହଉଛି ଏବଂ କୋଉ କୋଉ ମାନେ କେତେ କେତେ କୋଇଲା କୋଉ କୋଉ ପ୍ଲାଣ୍ଟକୁ ଯାଇଛି କିମ୍ବା କୋଉ ଅଞ୍ଚଳକୁ ଯାଇଛି, ରେଳ ଯୋଗେ ଯାଇଛି ନା କେମିତି ଯାଇଛି, ସବୁ ଗୁଡାକ ତନ୍ନ ତନ୍ନ କରିକି ଯାଞ୍ଚ କରୁଛି।
ବିଜୟ, ଯେହେତୁ ରେଡ୍ ଚାଲିଛି, ଜଣାପଡୁଛି କି କିଛି ଦସ୍ତାବିଜ ଡକୁମେଣ୍ଟ ମିଳୁଛି କି, କୋଉମାନେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ, କିଭଳି ଭାବେ ଏଇ ଚୋରା ଚାଲାଣ ହେଉଥିଲା, ଏସବୁକୁ ନେଇ କିଛି ଅପଡେଟ୍ ମିଳିପାରୁଛି କି?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ, ଯେହେତୁ ସିବିଆଇ ଅଧିକାରୀମାନେ କାହାରିକୁ ଭିତରକୁ ପଶିବା ପାଇଁ ଦଉନାହାନ୍ତି କି କୌଣସି ତଥ୍ୟ ସେମାନେ ମାନେ ସେୟାର କରୁନାହାନ୍ତି। ତେଣୁ ସଠିକ ଭାବରେ ଜଣା ପଡୁନାହିଁ ଯେ ଆକ୍ଚୁଆଲି କଣ ଦସ୍ତାବିଜ ସେମାନେ ଜବତ କରିଛନ୍ତି ଏବଂ କଣ ତଦନ୍ତ ଚାଲିଛି ବୋଲିକି। କିନ୍ତୁ ଯାହା ସୂଚନା ରହିଛି, ଯୋଉ ରେଳ ସାଇଡିଂ ଯୋଉ ରହିଛି କନିକାର, ସେଠି ବାରମ୍ବାର ଯୋଉ ରେଳ ସାଇଡିଂ ଅଧିକାରୀଙ୍କର ବଦଳି, ଏଇ ଗୋଟେ ସନ୍ଦେହ ସୃଷ୍ଟି କରିଛି ଯେ ସେଠାରେ କନିକା ରେଳ ସାଇଡିଂରୁ ବେଆଇନ ଭାବରେ ଚୋରା କୋଇଲା ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହଉଛି ବୋଲିକି। ଏବଂ ଗୋଟେ ସବୁବେଳେ ଗୋଟେ ଚର୍ଚ୍ଚା ରହିଥାଏ, ଯୋଉ କୋଇଲା ଯୋଉ ରାୟଗଡ଼ ଅଞ୍ଚଳକୁ ଯାଏ ପ୍ରାୟ କରି ରେଳ ଯୋଗେ, ସେଥିରେ ଓଭରଲୋଡ ମାନେ ଅଧିକା କୋଇଲା ଚାଲାଣ କରାଯାଏ। ଯୋଉ ରେକ୍ରେ ଯେମିତିକି 58 ଟନ୍ ଯୋଉ ଇଏ ଯିବା କଥା କୋଇଲା, ସେଥିରେ ଅତ୍ୟଧିକ ମାତ୍ରାରେ କୋଇଲା ଲୋଡ କରିକି ପଠା ହୁଏ ଏବଂ ସେ ଯୋଉ ଅତିରିକ୍ତ କୋଇଲା ଯୋଉ ପଠା ହୁଏ, ତାର ବାବଦରେ ଏମାନେ ମାନେ ସେଥିରୁ ଟଙ୍କା ପାଇଥାନ୍ତି। ତ ଏଇ ସବୁ ଅଭିଯୋଗରେ ବାରମ୍ବାର ସେଠାରେ ଯୋଉ ରେଳ ସାଇଡିଂର ଇନଚାର୍ଜ ରହିଛନ୍ତି, ତାଙ୍କର ବଦଲି ହେଇଥାଏ, ଯାହାକି ସିବିଆଇ ର ଦୃଷ୍ଟିରୁ ବୋଧେ ଆସିଛି। ଏବଂ ଯୋଉ ଶାରଦା ପ୍ରସାଦ ସେଠୀ ଯୋଉ ରହିଛନ୍ତି, ଏ ବିଗତ ଏକ ମାସ ହେଲା ସେମାନେ ଏଇ ଏମସିଏଲ ଯୋଉ ହେମଗିର ଏମସିଏଲ ଯୋଉ ରହିଛି, ଗର୍ଜନବାହାଲ କୋଇଲା ଖଣି ପ୍ରକଳ୍ପରେ ଜଏନ କରିଛନ୍ତି। ଜଏନ କଲା ପରେ ତାଙ୍କୁ ସେଠି ଅବସ୍ଥାପିତ କରାହେଇଛି। କିନ୍ତୁ ସୂଚନା ଯାହା ମାନେ କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଶାରଦା ପ୍ରସାଦ ସେଠୀ ରହିଛନ୍ତି, ସେ ପୂର୍ବରୁ ମଧ୍ୟ ଦୀର୍ଘ ବର୍ଷ ଏଇ ଏମସିଏଲ ରେ ରହିଥିଲେ ଏବଂ ସେ ରୋଡ ସେଲ୍ ଯୋଉ ସଡ଼କ ଯୋଗେ ଯୋଉ କୋଇଲା ପରିବହନ ହଉଛି ତାହା ସେ କଥା ବୁଝୁଥିଲେ ଏବଂ ସେ ସମୟରେ ମଧ୍ୟ ସେ ଅନେକ ଗୁଡାଏ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ହଉଥିଲା। ତାକୁ ନେଇକି ତାଙ୍କୁ ସେଠାରେ ବଦଲି କରାହେଇଥିଲା ଏବଂ ବଦଲି ପରେ ଦୀର୍ଘ ବର୍ଷ ପରେ ସେ ପୁଣି ଫେରିଛନ୍ତି ଏବଂ ବର୍ତ୍ତମାନ ସେ ଫେରିଲା ପରେ ରୋଡ ସେଲ୍ କୁ ଛାଡିକି ରେଳ ମଧ୍ୟ ଯେ ପରିବହନ କୋଇଲା ହଉଛି ତାର ଦାୟିତ୍ୱ ଦିଆହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ ଥିଲେ ସୁନ୍ଦରଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।